ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ଇଏ ହେଉଛି ବାଦ୍ୟଯନ୍ତ୍ର, ଯେଉଁ ଆଦିବାସୀମାନେ ଏ ତାଳେ ତାଳେ ଇଏ ନାଚ ଗୀତ ସହିତ ବାଦ୍ୟ ବଜାଇଥାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଅତିଥିକି ସ୍ୱାଗତ କରିଥାନ୍ତି। ତେବେ ଇଏ ହେଉଛି ସେଇ ଟ୍ରାଡିସନ୍, ଯେଉଁ ଟ୍ରାଡିସନ୍ ଆଜି ବି ଆମେ ଦେଖିବାକୁ ପାଉଛୁ କିଚକେଶ୍ୱରୀ ମନ୍ଦିର ପାଖରେ। ଆପଣ ଦେଖୁଥିବେ ମାର୍ଦଳା, ଢୋଲ, ତା ସହିତ ମୃଦଙ୍ଗର ତାଳେ ତାଳେ, ଘଣ୍ଟ ଘଣ୍ଟାର ତାଳେ ତାଳେ ମଧ୍ୟ ଆଦିବାସୀମାନେ ନାଚ ଗୀତ କରିଛନ୍ତି। ତେବେ କ'ଣ ଏହାର କାରଣ ପଚାରି ବୁଝିବା। ଇଏ କ'ଣ ପାଇଁ ଆପଣମାନେ ଏ ଯେଉଁ ନାଚ ଗୀତ, ଯେଉଁ ଢୋଲ ବଜାଇଥାନ୍ତି, କ'ଣ କାରଣ କ'ଣ?
ଆମେ ଆଜ୍ଞା ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତ ସେମାନଙ୍କୁ ସ୍ୱାଗତ ପାଇଁ ଆମେ ଏ ବାଜା ନେଇକିନା ସ୍ୱାଗତ ଜଣାଇବା ପାଇଁ ଖିଚିଙ୍ଗକୁ ଆସିଛୁ।
ଏଇଟା ବାଜି ଆମେ ଦେଖିଥାଉ, ଯେତେବେଳେ ବି ରାଷ୍ଟ୍ରପତି ଆସନ୍ତି ଆପଣମାନେ ବଜାଇଥାନ୍ତି, କାରଣ କ'ଣ? କି କାରଣ କ'ଣ?
ଆମର ଏଇଟା ଆଦିବାସୀର ସ୍ୱାଗତ ଆଜ୍ଞା, ବାଜାରେ ଆମ ଆଦିବାସୀମାନେ ସ୍ୱାଗତ କରୁ।
ଆଦିବାସୀମାନଙ୍କୁ ଇଏ ସ୍ୱାଗତ କର ପର୍ବ। ତେବେ ମୋ ସହିତ ଆଉ କିଛି ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଆପଣମାନେ ଦେଖୁଥିବେ ପାରମ୍ପରିକ ବେଶଭୂଷା, ନାଚ ଗୀତ ଏବଂ ତା ସହିତ ବାଦ୍ୟଯନ୍ତ୍ର ତାଳେ ତାଳେ ଏମାନେ ରୋଷଣୀ କରୁଛନ୍ତି, ଅର୍ଥାତ୍ ସ୍ୱାଗତ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଚୂଡ଼ାମଣି ହାଁସଦା।
ଏ ଯେଉଁ ନାଚ ଗୀତ ହେଉଛି, ଏହାର କାରଣ କ'ଣ? ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, ସଜ ହେଇଛନ୍ତି, ବାଜା ବାଜୁଛି, ଏହାର କାରଣ କ'ଣ?
ରାଷ୍ଟ୍ରପତି ଆସୁଛନ୍ତି ତ ସେମାନଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆସିଛୁ।
ସେଥିପାଇଁ ଆପଣମାନେ କୋଉଠୁ ଆସିଛନ୍ତି?
କାଣ୍ଠିକଣା ଗ୍ରାମରୁ।
ଆପଣମାନେ କ'ଣ ସବୁ କରିବେ? ନାଚ ଗୀତ କ'ଣ ସବୁ କରାଯିବ?
ନାଚ ଗୀତ ସହିତ।
ନାଚ ଗୀତ ହବ। ଠିକ ଅଛି। ଆପଣ ଦେଖୁଥିଲେ ଯେ ପାରମ୍ପରିକ ବେଶଭୂଷା, ଆଦିବାସୀମାନଙ୍କର ନାଚ ଗୀତ, ତା ସହିତ ଏ ଯେଉଁ ମୃଦଙ୍ଗର ତାଳେ ତାଳେ ଆପଣ ଦେଖୁଥିବେ ଘଣ୍ଟ ଘଣ୍ଟା ବାଜୁଛି, ତାର ମୁଖ୍ୟ କାରଣ ହେଉଛି ଯେ ଯେକୌଣସି ଅତିଥି ଯେତେବେଳେ ଘରକୁ ଆସିଥାନ୍ତି ତା ପୂର୍ବରୁ ଇଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା, ଅର୍ଥାତ୍ କୋଉଠି ନା କୋଉଠି ଅତିଥିକି ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମମାନର ଆୟୋଜନ କରାଯାଇଥାଏ, ଯାହା ଆମେ ଦେଖୁଛୁ କିଚକେଶ୍ୱରୀ ମନ୍ଦିର ପାଖରେ ମହାମହିମ ରାଷ୍ଟ୍ରପତିଙ୍କ ଆସିବାର ଅବ୍ୟବହିତ ପୂର୍ବରୁ ଆଦିବାସୀ ପାରମ୍ପରିକ ବେଶଭୂଷାରେ ସଜେଇ ହେବା ସହିତ ନାଚ ଗୀତ କରିଛନ୍ତି, ଅର୍ଥାତ୍ ଅତିଥିଙ୍କୁ ସ୍ୱାଗତ କରିଛନ୍ତି।